ଅନଲାଇନରେ ବିକ୍ରି ହେବନି ମହାପ୍ରସାଦ। ମହାପ୍ରଭୁଙ୍କ ମହାପ୍ରସାଦର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି। ହୋଟେଲ ଖାଦ୍ୟ ଭଳି ମହାପ୍ରସାଦକୁ ଅନଲାଇନରେ ବିକ୍ରି ନ କରିବାକୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ଅବଢ଼ାକୁ ଅନଲାଇନରେ ବିକ୍ରି କରିବାକୁ କେତେକ ସଂସ୍ଥା ପକ୍ଷରୁ କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏଥିରେ ରାଜି ହୋଇନାହାନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନେ ଜଗନ୍ନାଥଙ୍କ ଅବଢ଼ା ପାଇବାକୁ ଚାହୁଁଛନ୍ତି, ସେମାନେ ପୁରୀ ଆସନ୍ତୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅନଲାଇନରେ ବିକ୍ରି ହେବ ନାହିଁ ଅବଢ଼ା ବା ମହାପ୍ରସାଦ। ମହାପ୍ରଭୁଙ୍କର ମହାପ୍ରସାଦର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଆଉ ଅନଲାଇନରେ ଅବଢ଼ା ବିକ୍ରି ହୋଇପାରିବ ନାହିଁ। ହୋଟେଲ ଖାଦ୍ୟ ଭଳି ମହାପ୍ରସାଦକୁ ଅନଲାଇନରେ ବିକ୍ରି ନ କରିବାକୁ ଆଇନ ମନ୍ତ୍ରୀ ନିଜେ ଅପିଲ କରୁଛନ୍ତି। ଯଦି ଅବଢ଼ା ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଅବଢ଼ା ପାଇଁ ଆପଣ ପୁରୀ ଆସନ୍ତୁ, ଶ୍ରୀକ୍ଷେତ୍ର ଆସନ୍ତୁ, କିନ୍ତୁ ଅବଢ଼ାକୁ ଅନଲାଇନରେ ବିକ୍ରି ନ କରନ୍ତୁ। କେତେକ ସଂସ୍ଥା ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଅନଲାଇନରେ ଅବଢ଼ା ଯୋଗାଇବା ପାଇଁ। ଏଥିରେ ରାଜ୍ୟ ସରକାର ରାଜି ହୋଇନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ରାଜି ହୋଇନାହାନ୍ତି। ଯଦି ଅବଢ଼ା ଚାହୁଁଛନ୍ତି ପାଇବା ପାଇଁ, ତାହେଲେ ଏଥିପାଇଁ ଆପଣଙ୍କୁ ପୁରୀ ଆସିବାକୁ ପଡ଼ିବ। ଯେଉଁ ପବିତ୍ରତା ଅବଢ଼ାର ରହିଛି, ତାକୁ ଅକ୍ଷୁଣ୍ଣ ରଖାଯାଇପାରିବ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଇଏ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କି ଯଦି ଅବଢ଼ା ଚାହୁଁଛନ୍ତି, ତାହେଲେ ପୁରୀ ଆସିବାକୁ ପଡ଼ିବ।
ମହାପ୍ରଭୁଙ୍କର ମହାପ୍ରସାଦର ତାର ପବିତ୍ରତା ସମ୍ପୂର୍ଣ୍ଣ ରୂପେ ଅଲଗା। ଭାରତବର୍ଷର ସମସ୍ତ ମନ୍ଦିର ତୁଳନାରେ ମହାପ୍ରସାଦର ମାନ୍ୟତା ଅଲଗା, ମହାପ୍ରସାଦର ପବିତ୍ରତା ବି ଅଲଗା। ତେଣୁ କରିକି କିଛି ଦିନ ତଳେ କିଛି ସଂସ୍ଥା ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଏ ବାବଦରେ ଯେ ଆମେ ଶୁଖିଲା ଭୋଗ ହଉ କି ମହାପ୍ରସାଦ ହଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚେଇବା କେମିତି ସୁବିଧା ହେବ ବୋଲି। ଯଦିଓ ମହାପ୍ରଭୁଙ୍କ ପ୍ରସାଦ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ସୁବିଧାଜନକ କଥା ଅଛି। ତେବେ ପବିତ୍ରତା ଦୃଷ୍ଟିକୋଣରୁ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି, ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆମେ ମନ୍ଦିର ପ୍ରଶାସନ ହଉ କି ସରକାର ହଉ ଏଥିରେ ସହମତ ନାହାନ୍ତି। ତେଣୁକରି ଆମେ ଆଜି ତାରିଖରେ ବି ଆମର ସମସ୍ତ ଭକ୍ତଙ୍କୁ ସେଇଆ ଅନୁରୋଧ ରହିବ, ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ। କିନ୍ତୁ ଅନଲାଇନରେ ଅନ୍ୟ ଖାଦ୍ୟ ଭଳି ମହାପ୍ରସାଦକୁ କେଉଁଠି ବିତରଣ କରାଇବାର ଅନ୍ତତଃ କୌଣସି ପ୍ରକାର ଯୋଜନା ନାହିଁ।